11 ଦିନ ଧରି ମୋ ସ୍ୱାମୀ ମୋତେ ଏ ଘର ଭିତରେ ବନ୍ଦୀ କରି ରଖିଥିଲା।
ମୋତେ ଦୀର୍ଘ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିଲେ।
ମୋତେ ଗର୍ଭବତୀ କରାଇ ଇଞ୍ଜେକ୍ସନ୍ ଦେଇ ମୋ ଗର୍ଭକୁ ନଷ୍ଟ କରିଥିଲା। ଦୁଇ ଦୁଇଟି ଗର୍ଭ ନଷ୍ଟ କଲା ପରେ ଆଜି ମୋ ସ୍ୱାମୀ ବନ୍ଦୀ କରି ରଖିଦେଇଥିଲା।
ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯେଉଁଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଟା ମୋର ସବୁଠୁ ଦୁଃଖର କାରଣ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ମହିଳାଙ୍କ ନାଁ ହେଉଛି ସୁଚିସ୍ମିତା, ଯିଏକି ପଙ୍କଜ ନାମକ ଏହି ଯୁବକଙ୍କୁ ଭଲ ପାଇ ବାହା ହେଇଥିଲେ। ପ୍ରଥମେ ପ୍ରେମ କରିଥିଲେ, ପରେ ନିଜ ପ୍ରେମିକକୁ ହିଁ ବିବାହ କରି ଏହି ଶାଶୁଘରକୁ ବୋହୂ ସାଜି ଆସିଥିଲେ। ଆଉ ଇଏ ହେଉଛି ସେହି ପଙ୍କଜ, ଯିଏକି ଡକ୍ଟର ଥିଲା, ତଥାପି ଏହି ସୁଚିସ୍ମିତାକୁ ଭଲ ପାଇ ବସିଥିଲା ଆଉ ସୁଚିସ୍ମିତା ସହିତ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ପରେ ଯେଉଁ ସ୍ତ୍ରୀକୁ ଭଲ ପାଇ ବାହା ହେଇ ଘରକୁ ଆଣିଥିଲା, ସେଇ ସ୍ତ୍ରୀ ସହିତ ଏମିତି କାଣ୍ଡ ଘଟାଇ ଦେଉଥିଲା। ହଁ ଆଜ୍ଞା, ସୁଚିସ୍ମିତା ଆଉ ପଙ୍କଜ ଦୁଇ ଜଣ ଅନେକ ଦିନ ଧରି ପ୍ରେମ ସମ୍ପର୍କରେ ରହି ଆସିଥିଲେ। ପ୍ରେମ ସମ୍ପର୍କ ରହିବା ପରେ ଦୁଇ ଜଣ ବିବାହ କରିବା ପାଇଁ ଯୋଜନା କରିଥିଲେ। ଦୁଇଙ୍କର ଧୁମଧାମରେ ବାହାଘର ମଧ୍ୟ କରାଯାଇଥିଲା। ଝିଅ ଘର ଲୋକ ପୁଅ ଘର ଲୋକଙ୍କ ସହମତିରେ ଦୁହିଁଙ୍କର ବାହାଘର ହେଇଥିଲା। ପରେ ସୁଚିସ୍ମିତା ଏହି ପଙ୍କଜ ଘରକୁ ବୋହୂ ସାଜି ଆସିଥିଲା। ପଙ୍କଜ ପେଶାରେ ଜଣେ ଡକ୍ଟର ଥିବାରୁ ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ମଧ୍ୟ ହୋଇଥିଲେ। ତଥାପି ସୁଚିସ୍ମିତା ବାହା ହେଇ ଆସିଲା ପରେ 7 ଲକ୍ଷ ଟଙ୍କା ନଗଦ ସହିତ 15 ତୋଳା ସୁନା ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯୌତୁକରେ ଆଣିଥିଲେ। ତଥାପି ବାହାଘରର କିଛି ଦିନ ଗଲା ପରେ ସୁଚିସ୍ମିତାକୁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରାଯାଇଥିଲା। ସ୍ୱାମୀ ପଙ୍କଜଠୁ ଆରମ୍ଭ କରି ଶାଶୁ ଶ୍ୱଶୁର ସମସ୍ତେ ଏହି ସୁଚିସ୍ମିତାକୁ ଯୌତୁକ କଥା କହି ଗୋଟିଏ ଅଡ଼ି କାର୍ ସହିତ ଆହୁରି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସୁଚିସ୍ମିତା ନୂଆ ନୂଆ ବୋହୂ ହୋଇଥିବାରୁ ସେ କାହାକୁ ମଧ୍ୟ ବିରୋଧ କରିପାରିନଥିଲା। କିନ୍ତୁ ଶେଷରେ ସୁଚିସ୍ମିତାକୁ ଶାରୀରିକ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା ଏହି ଡକ୍ଟର ସ୍ୱାମୀ ପଙ୍କଜ ତ୍ରିପାଠୀ। ଦେଖୁ ଦେଖୁ ବାହାଘରର ଅନେକ ବର୍ଷ ବିତିଲା ପରେ ସୁଚିସ୍ମିତା ଗର୍ଭବତୀ ମଧ୍ୟ ହୋଇଥିଲେ। କିନ୍ତୁ ସୁଚିସ୍ମିତାଙ୍କ ଅଜାଣତରେ ଏହି ସ୍ୱାମୀ ଡକ୍ଟର କୁଆଡ଼େ ସୁଚିସ୍ମିତାକୁ ଇଞ୍ଜେକ୍ସନ୍ ଦେଇ ତାଙ୍କ ଗର୍ଭକୁ ନଷ୍ଟ କରିଥିଲା। ଏମିତିକି ଦୁଇ ଦୁଇଟି ଗର୍ଭ ନଷ୍ଟ କରି ସୁଚିସ୍ମିତାଙ୍କ କୌଣସି ସନ୍ତାନ ମଧ୍ୟ ଜନ୍ମ ହେବାକୁ ନେଇ ଦେଇଥିଲା। କିନ୍ତୁ ଏବେ କୁଆଡ଼େ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି କି ସ୍ୱାମୀ ଆଳିରେ କୁଆଡ଼େ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କୁ ନିଜ ଘର ଭିତରେ କୁଆଡ଼େ ତାଲା ପକାଇ ବନ୍ଦୀ କରି ରଖିଦେଇଛନ୍ତି। ତାପରେ ଦର୍ଶକ ବନ୍ଧୁ, 11 ଦିନ ଧରି ଏହି ସ୍ତ୍ରୀ ସୁଚିସ୍ମିତା ଏ ଘର ଭିତରେ ବନ୍ଦୀ ହୋଇ ରହିଥିବା ବେଳେ ଓକିଲଙ୍କ ସହିତ ମହିଳା ଥାନା ପୋଲିସ ଆସି ଏହି ମହିଳାଙ୍କୁ କୁଆଡ଼େ ଉଦ୍ଧାର କରିଛନ୍ତି। ହଁ ଆଜ୍ଞା, ତେବେ ଏମିତି ଗୋଟିଏ ଘଟଣା କଟକ ମହିଳା ଥାନା ଅଞ୍ଚଳରେ ଏମିତି ଘଟିଯାଇଥିବା ବେଳେ ଏ ସୁଚିସ୍ମିତାଙ୍କ ଅଭିଯୋଗକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଛାନିଆ ହୋଇଯାଇଛି। କାରଣ ଜଣେ ସ୍ତ୍ରୀ ସହିତ ଏଭଳି କିଛି ସ୍ୱାମୀ କରିପାରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା, ସ୍ତ୍ରୀର ଅଭିଯୋଗ ପରେ ପୋଲିସ ସ୍ୱାମୀକୁ କେବେ ଖୋଜି ବାହାର କରୁଛି ଆଉ ସେ ନୃଶଂସ ଡକ୍ଟର ସ୍ୱାମୀ ପଙ୍କଜ ତ୍ରିପାଠୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଏଇଟା ମୋ ଝିଅର ଶାଶୁଘର।
ଏଇଟା ଆପଣଙ୍କ ଝିଅର ଶାଶୁଘର? ଆଚ୍ଛା, ଏଇ ଘରେ ଆପଣ ଝିଅକୁ ବାହାଘର କରିଥିଲେ?
ହଁ, ବାହାଘର କରିଥିଲି।
ଆଉ ବର୍ତ୍ତମାନ ତାଲା ପଡ଼ିଛି, ନାହାନ୍ତି କି ନାହିଁ?
ତାଲା ପକେଇ ଦେଇଛନ୍ତି, ନାହାନ୍ତି। ଆଉ ସେଠି ଝିଅକୁ 15 ଦିନ ହେଲାଣି, 12 ଦିନ ହେଲାଣି ଆଜି ମୋ ଝିଅକୁ ଘରେ ପୁରେଇ ଲକ୍ କରିକି ରଖିଛନ୍ତି ବନ୍ଦ କରି। ଆଜି ପୋଲିସ ସାହାଯ୍ୟରେ ରେସ୍କ୍ୟୁ କରାଗଲା ଝିଅକୁ, କିନ୍ତୁ ଏମାନେ ତାଲା ପକେଇ ଆସିକି ଏଇଠି ରହିଛନ୍ତି। ଏ ଘରେ ରହିଛନ୍ତି, ତାଙ୍କର ସେଠି ଗୋଟେ ଘର ଅଛି, ଏଠି ଗୋଟେ ଘର ଅଛି। ମୋ ଝିଅକୁ ଖାଇବା ନା ମରିଯାଇଥାନ୍ତା। ଆଜି ପୋଲିସ ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରିଛି। ଆଉ ଏମାନେ ଏଇଆ କରୁଛନ୍ତି, ଡକ୍ଟର ହେଇକିରି ଗୋଟେ ଝିଅକୁ ଏଇଭଳିକା, ତାଙ୍କ ପରିବାର ସାରା ପରିବାର ସମସ୍ତେ ଏଇଭଳି ଇଏ ଝିଅରେ ରଖିକିରି ମୋ ଝିଅକୁ ଆଜି ମାରି ଦେଇଥାନ୍ତେ।
ବାହାର ତାଲା ପକେଇଛନ୍ତି, ଭିତରେ ଡକ୍ଟର ଅଛନ୍ତି, ତାଙ୍କ ପରିବାର କିଏ ଥିବେ?
ତାଙ୍କ ପରିବାର ସମସ୍ତେ ରହୁଛନ୍ତି। ତାଙ୍କର ତିନି ପୁଅ, ତିନି ପୁଅରୁ ଡକ୍ଟର ବି ଏବେ ତ ରହିଛି ଏବେ ଘରେ, ତାଙ୍କର ତ ଏବେ ଡ୍ୟୁଟି ନାହିଁ ନା।
କଟକରୁ ସୌତିସାଗର ମଲ୍ଲିକ ରିପୋର୍ଟ, A1 Odia.